ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome back to my new vlog. ଆଜି ଶୁକ୍ରବାର, ସକାଳୁ ଉଠା ଉଠି ହେଇଯାଇଛି। ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର ହେବ। ଆଉ ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଚୁଙ୍ଗୁଡ଼ି ତରକାରୀ। ଚୁଙ୍ଗୁଡ଼ି ତରକାରୀ ରେସିପି ଆପଣମାନଙ୍କୁ ସେୟାର ହେବ। ଚାଲନ୍ତୁ, ଆଗକୁ ଆଗକୁ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିକି ଏଇଖିଣା ବର୍ତ୍ତମାନ ପାଇଁ ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ସବୁ ପଡ଼ିଗଲା। ଏଠି ପାଣି ଟିକେ ପଡ଼ିଯିବ। ବର୍ତ୍ତମାନ ପାଇଁ ପାଣି ପଡ଼ିଗଲା, ଗ୍ରାଇଣ୍ଡିଙ୍ଗ ହେଇଯିବ ଏଇଖିଣା ମସଲା। ଗ୍ରାଇଣ୍ଡିଙ୍ଗ ହେଇଗଲା, ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଲା। ଆମ ଚୁଙ୍ଗୁଡ଼ି ତରକାରୀ ଟିକେ ପଡ଼ିବ ଆମର କଖାରୁ। କଖାରୁ ବଟା ହେବ, ସେଇଟା ଅଲଗା ଷ୍ଟାଇଲ୍ ହେବ, ବଢ଼ିଆ ଲାଗେ ତା ଗ୍ରେଭି ଖାଇବା ନେଇ ଆକ୍ଚୁଆଲି। ଏଇ ଯେଠି ପିଆଜ, କଞ୍ଚା ଲଙ୍କା କଟା ହେଇଯାଇଛି, ଏଠି ହେଇଗଲା। ଆଳୁ ବି କଟାକଟି ହେଇଯାଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆଳୁ କଟାକଟି ହେଇଗଲା। ଏଠି ଧୁଆ ପାଇଁ ଆଳୁ ପଡ଼ିଗଲା। ଆଳୁ ପଡ଼ିଲା ପରେ ବର୍ତ୍ତମାନ ପାଇଁ ଆଳୁ ଭଜା ହେବ। ଆଳୁ ଭଜା ହେଲା ପରେ ତରକାରୀଟା କେମିତି କ'ଣ ହେଉଛି ଆଗରୁ ରୁହନ୍ତୁ, ଆପଣମାନେ ଦେଖିବେ। ଧନିଆ ବି କଟା ହେଇଯାଇଛି, ଧନିଆ ପତ୍ର। ଏଠି କଢ଼େଇ ବସିଗଲା, ତେଲ ବି ପଡ଼ିଗଲା। ଏଠି ଗୋଟା ମସଲା ନାଇଁ, ବର୍ତ୍ତମାନ ପାଇଁ ଆଳୁ ଭଜା ହେଉଛି। ଆଳୁ ଭଜା ହେଇଗଲା। ଆଳୁ ଭଜା ହେଲା ପରେ ଛିଡ଼ା ହେଇ ଟିକେ ଦେଖିଦେଉଥିଲି ମୋ ପୋଷ୍ଟଟା କ'ଣ କେମିତି ଦେଖାହେଉଛି। ଆଳୁ ଭଜା ଚାଲିଛି, ଆଳୁ ଭଜା ହେଇଗଲା ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଠି ପୁଣି ତେଲରେ ପଡ଼ିଗଲା ଗୋଟା ମସଲା। ଗୋଟା ମସଲା ପଡ଼ିଲା, ଦେଖନ୍ତୁ, ସବୁ ଫୁଟଣ ଫୁଟଣ ଏମିତି ଗୋଟା ମସଲା ପଡ଼ିଗଲା। ଦେଖନ୍ତୁ, ଗୋଟା ମସଲା ପଡ଼ିଲା ପରେ ପିଆଜ ପଡ଼ିବ। ପିଆଜ, କଞ୍ଚା ଲଙ୍କା ପଡ଼ିଗଲା। ଏଠି ପଡ଼ିଗଲା ପରେ ଯେତେବେଳେ ପିଆଜ ଟିକେ ହେଇଗଲା, ଏଠି ମସଲା ପଡ଼ିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି ମସଲା। ଟମାଟୋ ବି ପଡ଼ିଗଲା, ମସ୍ତ ଦେଖାଯାଉଛି ମସଲା ଏଠି ଦେଖନ୍ତୁ। ପଡ଼ିଲା ପରେ ଏବେ ପଡ଼ିଲା କଖାରୁ ଯେଉଁ ବଟା ହେଇଥିଲା, ସେ ପେଷ୍ଟଟା ପଡ଼ିଲା। ପଡ଼ିଲା ପରେ ଏଠି ଚୁଙ୍ଗୁଡ଼ି ଆଳୁ ପଡ଼ିକି ଗୋଳା ଗୋଳି ହେଲା। ଗୋଳା ହେଲା ପରେ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏଠି କଷାଟା ଦେଖନ୍ତୁ, ଜବରଦସ୍ତ ଲାଗୁଛି କଷାଟା, ମସ୍ତ ମାନେ ବଢ଼ିଆ ହେଇଛି। ଗରମ ପାଣି କରି ଗରମ ପାଣିଟା ଦିଆହେଲା। ଦେଖନ୍ତୁ, ଗପ ଗପ ହେଇକିନା ଫୁଟିବ, ମାନେ ମସ୍ତ ଦେଖାଯିବ ପୁରା। ଦେଖନ୍ତୁ, ତରକାରୀ ମାନେ ଜବରଦସ୍ତ। ଦେଖନ୍ତୁ, ଫୁଟିଗଲା, ତରକାରୀ ରେଡ଼ି ହେଇଗଲା ବର୍ତ୍ତମାନ ପାଇଁ। ଦେଖନ୍ତୁ,